କାର୍ଯ୍ୟକ୍ରମରେ ଦେଇ ବିଭିନ୍ନ ସେଣ୍ଟରରେ ତାଙ୍କୁ ଟୀକାକରଣ କାର୍ଯ୍ୟକ୍ରମ କରାଉଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଚିନ୍ମୟ ବାନାର୍ଜୀ। ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ବେଶୀ ସମୟ କୌଣସି ଭାଷଣର କଥା ନୁହେଁ, କେତେଟା ଖାଲି ଉପକାରୀ କଥା ଆମେ କଥା ହେବା, ଆଲୋଚନା କରିବା। କାର୍ଯ୍ୟକ୍ରମ ତ ଏମିତି ଆମେ ସକାଳୁ 10ଟାରୁ ଆରମ୍ଭ କରିବୁ ବୋଲି ଭାବୁଥିଲୁ। ଯେହେତୁ ଖରା ଟିକିଏ, ପାଗ ଭଲ ଥିଲା, ତଥାପି ମ୍ୟାଡ଼ାମଙ୍କର ସହଯୋଗ, ସେ ହଁ କଲେ। ବିଳମ୍ବରେ ହେଲେ ବି ଗୋଟେ ଗୋଟେ ଫୋନ୍ କଲେ ଯେ ଆମେ କାର୍ଯ୍ୟକ୍ରମ ବି ଅର୍ଗାନାଇଜ କରୁଛୁ। ଆଉ କାହା ପାଖରେ ଏତେ ସମୟ ନାହିଁ ଯେ କି ଆମେ 8 ଦିନ ପୂର୍ବରୁ ଗୋଟେ ପ୍ରୋଗ୍ରାମଟେ ଠିକ୍ କରିବା, ତାପରେ ଯିବା, ସେ ଜାଗାରେ ପହଞ୍ଚିବା, କାର୍ଯ୍ୟକ୍ରମ କରିବା। ଆମେ ପହଞ୍ଚିଲୁ ତ ଏଇ ସଚେତନତା କାର୍ଯ୍ୟକ୍ରମ ହଉ କିମ୍ବା ମହିଳା ପୁରୁଷ ଭିତରେ କମ୍ ସମୟର ଡାକରା ଭିତରେ ପହଞ୍ଚିଲେ, କାରଣ ଆମେ ପହଞ୍ଚିଲୁ, ଆପଣମାନଙ୍କୁ ଡକା ହେଲା, ଆସିଲେ, ସେଥିପାଇଁ ବି ଆପଣମାନଙ୍କୁ ବହୁତ ଧନ୍ୟବାଦ। ବାକି ପ୍ରୋଗ୍ରାମ ତ ପିଲାମାନେ ଆସିକି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସଚେତନ କରାଉଛନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି। ଯେଉଁଠି ଯେତିକି ଦରକାର, ଯେଉଁଠି 20 ଜଣ ଲେଖେ ଦରକାର, ଆମେ ତ ସେଠି 50 ଜଣଙ୍କୁ ଡାକିକି, 100 ଜଣଙ୍କୁ ଡାକିକି ବସେଇ ପାରିବାନି। ଏଇଟା କୌଣସି ମେଳା ମହୋତ୍ସବ ନୁହେଁ। ଆହୁରି ବି ଆଗକୁ କେତେଟା ଟ୍ରେନିଂ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଆପଣମାନେ ସହଯୋଗ କରିବେ, ଶୁଣିବେ, ଜାଣିବେ। କାରଣ ପଞ୍ଚାୟତ ରିଲେଟେଡ୍ ଯେଉଁ ନୂଆ ଇଲେକ୍ଟେଡ୍ ହେଇକି ଆସିଛନ୍ତି, ନବନିର୍ବାଚିତ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ମାନଙ୍କୁ ନେଇକିରି ଆମର କାର୍ଯ୍ୟକ୍ରମ। ସେଇମାନଙ୍କୁ ଏବେ ବି ଆଗାମୀ ସମୟରେ ଆଉ 2-4 ଦିନ ପରେ ଗୋଟେ ଡେଟ୍ ଫିକ୍ସ ହେଇନି, ଗୋଟେ 3 ଦିନିଆ